ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିନାସ୍ କିଚେନ୍ ଆଣ୍ଡ ବ୍ଲଗ୍ସକୁ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ବୁଟ ଡାଲି ଫୁଲକୋବି ତରକାରୀ। ଆପଣମାନେ ଫୁଲକୋବିରେ ବିଭିନ୍ନ ପ୍ରକାର ତରକାରୀ ବନେଇ ଖାଇଥିବେ। ଆଜି ମୁଁ ସେଇ ଫୁଲକୋବିରେ ବୁଟ ଡାଲି ପକାଇ ତରକାରୀ ବନେଇଛି। ଆପଣମାନେ ମୋ ତରିକାରେ ବନେଇବେ, ଖାଇବେ, କେମିତି ଲାଗୁଛି ମତାମତ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ମୁଁ କିପରି ଭାବରେ ଫୁଲକୋବି ବୁଟ ଆଳୁ ତରକାରୀ କରୁଛି, ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ତାପରେ ଜାଣିପାରିବେ କେମିତି ବନିଲା। ଚାଲନ୍ତୁ ଷ୍ଟାର୍ଟ କରିବା। ତରକାରୀ ବନେଇବାର 2-3 ଘଣ୍ଟା ପୂର୍ବରୁ ମୁଁ 150 ଗ୍ରାମ ଡାଲିକୁ ପାଣିରେ ବତୁରେଇ ନେଉଛି। ଏବେ ମୁଁ ତରକାରୀରେ ପକାଇବା ପାଇଁ ଗୋଟେ ଫୁଲକୋବି, 2ଟି ଆଳୁ, ଗୋଟେ ବଡ଼ ସାଇଜ୍ର ପିଆଜ, ଗୋଟେ ଟମାଟୋ, ଅଦା ରସୁଣ 2ଟି ନେଇଛି ଛୋଟ ସାଇଜ୍ର। ମୁଁ ଏବେ ପିଆଜକୁ କାଟି ନେଉଛି। ମୁଁ ଅଧା ପିଆଜ କାଟିକି ପକାଇବି ଆଉ ଅଧା ଗ୍ରାଇଣ୍ଡିଙ୍ଗ କରିବି ମସଲା ସହିତ। ଦେଖନ୍ତୁ, ଏହିପରି ଭାବରେ ପିଆଜର ମଝି ଅଂଶଟାକୁ କାଟିକି ବାହାର କରିଦେବେ। ସରୁ ସରୁ ଭାବରେ ପିଆଜକୁ କାଟି ନେବେ। ପିଆଜକୁ କାଟି ସାରିଲା ପରେ ମୁଁ ଏବେ ବିଲାତିକୁ କାଟି ନେବି। ବିଲାତିକୁ ମଧ୍ୟ ସେହିପରି ଭାବରେ ସରୁ ସରୁ କାଟି କାଟିଦେବେ। ଏବେ ମୁଁ ଫୁଲକୋବିକୁ ଟିକେ ବଡ଼ ବଡ଼ ସାଇଜ୍ର କାଟିବି। ଏହିପରି ଭାବରେ ହାତରେ ତାକୁ ପାଖୁଡ଼ାକୁ ଛଡ଼େଇ ନେବେ। ଯେଉଁଗୁଡ଼ିକ ଛୋଟ ପାଖୁଡ଼ା ଥିବ ତାକୁ ପକାଇ ନେବା, ଯେଉଁଗୁଡ଼ିକ ବଡ଼ ବଡ଼ ପାଖୁଡ଼ା ଥିବ ତାକୁ ମଝିରୁ କଟ୍ କରିଦେବା। ଟିକେ ବଡ଼ ବଡ଼ ସାଇଜ୍ର ରଖିବେ, ନହେଲେ ମିଳେଇଯିବ। ବୁଟ ଡାଲି ଟିକେ ସିଝିବା ପାଇଁ ଲେଟ୍ ହେଇଥାଏ, ହେଲେ ଫୁଲକୋବିଟା ଶୀଘ୍ର ସିଝି ଯାଇଥାଏ। ସେଥିପାଇଁ ଟିକେ ଫୁଲକୋବିକୁ ବଡ଼ ବଡ଼ ସାଇଜ୍ର ରଖିବେ, ନହେଲେ ମିଳେଇଯିବ। ଏହିପରି ଭାବରେ ମୁଁ ସବୁଗୁଡ଼ିକ କାଟି ନେଇଛି। ତାକୁ ଭଲ ଭାବରେ ଧୋଇକି ଛାଣିଦେବା। ଆଳୁକୁ ମଧ୍ୟ ଛାଣିଦେବା। ରସୁଣକୁ ଛଡ଼େଇ ନେଉଛି, ଅଦାକୁ ଚୋପା ଛଡ଼େଇ ଦେଉଛି। ଏବେ କଡ଼େଇରେ କିଛି ତେଲ ପକାଇଦେବା। ତେଲ ଗରମ ହେଇଗଲାଣି, ଆମେ ସେଥିରେ ଫୁଲକୋବି ଆଳୁକୁ ଭାଜିବା। ଫୁଲକୋବି ଆଳୁ ଭାଜି ହେବା ଭିତରେ ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଅଦାକୁ ଏହିପରି ଭାବରେ ଚୋପାକୁ ଛଡ଼େଇ ଛୋଟ ଛୋଟ କରି କାଟିଦେବେ। ମୁଁ ଏଠି ଅଦା, ରସୁଣ, ପିଆଜ, ବିଲାତି ସବୁ ଏକାଠି କରିକି ଗ୍ରାଇଣ୍ଡିଙ୍ଗ କରି ନେଉଛି। ଏବେ ଦେଖନ୍ତୁ, ଫୁଲକୋବି ଆଳୁ ଭାଜି ହେଇଗଲାଣି। ଏବେ ତାକୁ ଆମେ କାଢ଼ିଦେବା। ଏବେ ସେଇ କଡ଼େଇରେ ଆଉ ଟିକେ ତେଲ ପକାଇ ନେବା। ଜିରା, ପଞ୍ଚଫୁଟଣ ଫୁଟେଇଦେବା। ଏବେ ପିଆଜକୁ ପକାଇ ଭାଜିବା। ପିଆଜ ଟିକେ ଶୀଘ୍ର ଭାଜି ହେବା ପାଇଁ ସେଥିରେ ଲୁଣ ପକାଇଦେବା ଅଳ୍ପ। ସେଥିରେ 2ଟି ତେଜପତ୍ର ପକାଇ ଦେଉଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ପିଆଜ ପ୍ରାୟ ଭାଜି ହେଇ ଆସିଲାଣି, ଆମେ ସେଇଥିରେ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ସେଇଟା ପକାଇଦେବା। ମସଲାକୁ ପକାଇ ଭଲ ଭାବରେ କଷିବା। ଦେଖନ୍ତୁ, ମସଲାରୁ ହାଲକା ପାଣି ଶୁଖି ଆସିଲାଣି।
ପାଣିରେ ଭିଜେଇକି ରଖିଥିବା ବୁଟ ଡାଲିକୁ ମୁଁ ଭଲ ଭାବେ ଧୋଇ ନେଇଛି। ଏବେ ମସଲାରେ ପାଣି ଶୁଖି ଆସିଲାଣି, ମସଲା କଷି ହେଇ ଆସିଲାଣି। ଆମେ ସେଥିରେ ଏବେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ ପକାଇବା, କରି ପାଉଡ଼ର ପକାଇବା, କାଶ୍ମୀରୀ ଚିଲି ପାଉଡ଼ର ପକାଇବା। ବିଲକୁଲ ବି ରାଗ ହେବନି, କେବଳ କଲର୍ ପାଇଁ ଅଳ୍ପ ପକାଇବା। ମୁଁ ସେଥିରେ ଏବେ ସାମ୍ବର ମସଲା ଅଳ୍ପ ପକାଇ ଦେଉଛି। ସାମ୍ବର ମସଲାଟା ଟେଷ୍ଟ ଭଲ କରିଥାଏ। ଏବେ ଦେଖନ୍ତୁ, ମସଲା ପ୍ରାୟ କଷି ହେଇଗଲାଣି। ମୁଁ ସେଥିରେ ଏବେ ବୁଟ ଡାଲିକୁ ପକାଇ ଦେଉଛି। ବୁଟ ଡାଲିକୁ ପକାଇ କିଛି ସମୟ କଷିଦେବା। ଦେଖନ୍ତୁ, ଏବେ ବୁଟ ଡାଲି ମସଲା ପ୍ରାୟ ମିଶିଗଲାଣି, ପୁରା କଷି ହେଇଗଲାଣି। ଆମେ ସେଇଥିରେ ପରିବା ଭଜାକୁ ପକାଇଦେବା। ଫୁଲକୋବି, ଆଳୁକୁ ପକାଇକି ଭଲ ଭାବରେ ଘାଣ୍ଟିବା। ଫୁଲକୋବି, ଆଳୁ, ବୁଟ ଡାଲି, ମସଲା ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ସେଇ କଷାକୁ ଗୋଟେ ପ୍ରେସର କୁକରକୁ ନେଇଯିବା। ପ୍ରେସର କୁକରରେ କାଢ଼ିଦେବା। ପ୍ରେସର କୁକରରେ ଟିକେ ବୁଟ ଡାଲି ଶୀଘ୍ର ସିଝିଯିବ, ସେଥିପାଇଁ ଆମେ ପ୍ରେସର କୁକରରେ ଦେଇଦେବା। ଏବେ ସେଇ କଡ଼େଇରେ କିଛି ପାଣି ଗରମ କରିନେବା। ପାଣି ଗରମ ହେଇଗଲା ପରେ ତାକୁ ସେଇ ତରକାରୀରେ ଦେଇଦେବା। ଗରମ ପାଣି ସବୁବେଳେ ତରକାରୀରେ ଦେବେ, ତରକାରୀର ଟେଷ୍ଟ ଭଲ ଆସିଥିବ। ଏବେ ପ୍ରେସର କୁକରକୁ ବନ୍ଦ କରିଦେବା। ଭିଡ଼ିଓଟି ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ନେକ୍ସଟ ଭିଡ଼ିଓ ୱାଚ୍ କରିବା ପାଇଁ। କିଛି ସମୟ ପରେ ପ୍ରେସର ସିଟି ଦେଇଦେଲା। ଦୁଇ ତିନୋଟି ସିଟି ଦେବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ପ୍ରେସର କୁକରକୁ ଓହ୍ଲେଇ କିଛି ସମୟ ରଖିଦେବେ। ତା ଭିତରୁ ଗ୍ୟାସ୍ ବାହାରିଗଲା ପରେ ଆମେ ତାକୁ ଖୋଲିବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ତରକାରୀଟି। ଏବେ ସେଥିରେ ଗରମ ମସଲା ପାଉଡ଼ର ପକାଇଦେବା। ଦେଖନ୍ତୁ, କୋବି ଗୁଡ଼ିକ ପୁରାପୁରି ଗୋଟା ଗୋଟା ରହିଛି, ବୁଟ ଡାଲି ପୁରା ସିଝି ଯାଇଛି। ତରକାରୀଟି କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ମୁଁ ଯେଉଁପରି ବନେଇଲି, ଆପଣମାନେ ସେହିପରି ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏହି ତରକାରୀକୁ ଆପଣମାନେ ଭାତ ସହିତ ଖାଇପାରିବେ, ରୁଟି, ପରଟା, ନାନ୍ କାହା ସହିତ ବି ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ଥରେ ବନେଇକି ଦେଖନ୍ତୁ, ଖାଇଲେ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।